9ଟାରେ ମୁଁ ଖାଉଛି ଏଠି ବରା ଆଳୁଚପ, ପୁରା ବଢ଼ିଆ ଛଣା ହେଉଥିଲା। ଆଳୁଚପ ଟିକେ ଖାଇବା ଆଉ ଦେଖିବା ହେଉଛି। ମୋର ପକୋଡ଼ାଟା ବି ଆସିଯାଇଛି। ମୁଁ କହିଥିଲି ଟିକେ ବୋନଲେସ୍ ଦେବାକୁ। ପାଖାପାଖି ଆମର ପଲିସିଂ ସରିଗଲାଣି, ଏବେ ଖାଲି ଚକା ମରା ହେଉଛି।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗର ସ୍ପେଶାଲିଟି ହେଉଛି, ପ୍ରଥମେ ଆମେ ଯିବା, ଆଜି ଟିକେ ଗାଡ଼ିଟା ପଲିସିଂ କରିବାର ଅଛି, ତ ଗାଡ଼ି ପଲିସିଂ କରିଦେବା। ତାପରେ ଆମର ଯିବାର ଅଛି ୱାନ୍ ପ୍ଲସ୍ କେୟାର। ମୁଁ ଯେଉଁ ଫୋନ୍ ଦେଇଥିଲି, ତ ଫାଇନାଲି ସେ କରିସାରିଛନ୍ତି। ତ କ'ଣ କେମିତି କରିଛନ୍ତି ସେଇଟା ଦେଖିଦେବା। ଆଉ ତାପର କଥା ହେଉଛି, ମାନେ ଆଜି ବ୍ଲଗ୍ର ବହୁତ କିଛି ଅଛି, କାରଣ ମୁଁ ଗୋଟେ ଦିନ ତଳେ, କାଲି ନା ପରଦିନ ବୋଧେ, ମୁଁ ଯାଇଥିଲି। ମୋ ଭିଣେଇ ଜଣେ ଅଛନ୍ତି, ମାନେ ମୋ ମାଉସୀ ଝିଅ, ତାଙ୍କ ସ୍ୱାମୀ, ତ ମୋ ଭିଣେଇଙ୍କର ଗୋଟେ ଅଛି ଭିସେଜ ବୋଲିକିନା ପାର୍ଲର ଆମ ନୟାପଲ୍ଲୀ, ଯେଉଁ ରିଚି ଏଜେନ୍ସି ବା ରିଚି ହୋଟେଲ, ହୋଟେଲ ରିଚି, ଯାହା ବି ଆପଣ କହିପାରିବେ, ତ ତା ତଳେ ହିଁ ଅଛି। ଆଉ ତାଙ୍କର ବି ଗୋଟେ ବଢ଼ିଆ ଅଫର୍ ଚାଲିଛି କି ହେଉଛି ହେୟାର କଟ୍ ମାତ୍ର 88। ମାନେ ଆପଣ ଯଦି ଖାଲି ଏତିକି କଥା ଖାଲି କହିବେ କି ଆପଣ ଫନି ବ୍ଲଗର ଚ୍ୟାନେଲ କିମ୍ବା ଜେନାବୁ ବ୍ଲଗ୍ସ, ଯୋଉଠୁ ବି ଆପଣ ଦେଖିଛନ୍ତି, ଖାଲି ଯଦି ତାଙ୍କୁ କହିବେ, ଝିଅ ପିଲା ହଉ ପୁଅ ପିଲା ହଉ, ବୋଥ୍ ମେଲ୍ ଫିମେଲ୍ ଯିଏ ବି କାଟିବ, ତ ତା ପାଇଁ ଅଛି ହେୟାର କଟ୍ ମାତ୍ର 88 ରୁପିଜ୍ରେ। ତ ଫିମେଲ୍ ମାନଙ୍କ ପାଇଁ ବି ସେମ୍ ଆଉ ମେଲ୍ ମାନଙ୍କ ପାଇଁ ବି ସେମ୍। ଶୁଣ, ଏଇଟା କିଛି ପ୍ରମୋସନାଲ ଭିଡ଼ିଓ ନୁହଁ, କିଛି ନୁହଁ। ଯେହେତୁ ଆମ ଜିନିଷଟା ଆମର ଗୋଟେ ଏଇଟା, ମୁଁ ସେଥିପାଇଁ ଆପଣଙ୍କୁ ଖାଲି ଜଣେଇ ଦେଉଛି, ହେଲା କି? ତ ତାପରେ କଥା ହେଉଛି, ଆଉ ଆପଣ ଯଦି ତାଙ୍କ ଛଡ଼ା ତା ଛଡ଼ା କିଛି ଏକ୍ସଟ୍ରା ଜିନିଷ ସେଠି କଲେ, କିଛି ବି ଏକ୍ସଟ୍ରା ଜିନିଷ, ମୋ ନାଁ କହିଦେବେ, ମାନେ ସୁରଜ କହିଲେ ବି ଚଳିବ, କି ସୁରଜ ଭାଇ କହିଥିଲେ, କି ଫନି ବ୍ଲଗର କହିଥିଲା, କି ଜେନାବାବୁ କହିଥିଲା, ଯିଏ ବି କହୁ, ହେଲା, ଖାଲି ଏତିକି କଥା କହିଦେବେ, ତାହେଲେ ଆପଣଙ୍କୁ 15%ର ଡିସକାଉଣ୍ଟ ମିଳିଯିବ ଇନଷ୍ଟାଣ୍ଟ। ମାନେ ଯେଉଁ ଜିନିଷ ଉପରେ ଡିସକାଉଣ୍ଟ ତାଙ୍କ ତରଫରୁ ନାହିଁ, ମାନେ ସେ ଯେଉଁ ହେୟାର କଟ୍ 88, ତା ଦେହରେ 15% ମିଳିବନି ଆପଣଙ୍କୁ। ଅଲଗା ଆପଣ ଯାହା ବି କରିବେ, ଆପଣଙ୍କୁ 15% ଡିସକାଉଣ୍ଟ ମିଳିଯିବ। ଆଉ ତାପରେ କଥା ହେଉଛି, ଆମେ ପୁରା ଭରା ଆଜି ଖାଇବା, ବୁଝିପାରିଲ ତ? ମେନ୍ କଥା ହେଉଛି, ମାନେ ମୁଁ କି ଆମେ ସେଠି ବହୁତ ହି ଜିନିଷ ଖାଇବା। ପ୍ରଥମେ ଟିକେ ବରା ଚପ୍, ଇଏ ସିଏ, ତାପରେ ମୁଁ ସବୁ କଥା କହିଦେଲେ ଆଉ ହବନି। ତ ନୟାପଲ୍ଲୀର ଗୋଟେ ଫୁଡ୍ ଟୁର୍ ଆଜି ହବ। ତ ଏଇ ହେଉଛି କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା ଆଗକୁ ଭିଡ଼ିଓ। ଆସିଥିଲି ଆମ ଗାଡ଼ି ପଲିସିଂ ପାଇଁ। ତ କାଲି ସର୍ଭିସିଂ ହେଇଯାଇଥିଲା, କାଲି ବର୍ଷା ଥିଲା ବୋଲି କରେଇନଥିଲା। ତ ଅବିକା ଆମର ପଲିସିଂଟା ଚାଲିଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ପୁରା ବଢ଼ିଆ ସେ ଆମର ପଲିସିଂଟା ଚାଲିଛି। କୋଟ୍ ମରା ହେଇଥିଲା ଆମର ଅବିକା, ସେଇ କୋଟ୍ଟା ଖାଲି ଛଡ଼ା ହେଉଛି। ଆପଣମାନେ ଦେଖିପାରୁଥିବେ, ମାନେ ଯେଉଁ ହ୍ୱାଇଟ୍ର ଲେୟାରଟା ପଡ଼ିଥିଲା, ସେଇ ଗୋଟା ଖାଲି ଆମର ଛଡ଼ା ହେଉଛି। ଆଉ ଛଡ଼ା ହେଲା ପରେ କମ୍ପ୍ଲିଟ୍ ହେଇଯିବ। ଆଉ ତ ଏଇଟା ମରା ହେଇଯାଇଛି, ଅବିକା ଏ ଫାଇବର ଗୁଡ଼ା ସବୁ ମରା ହେବ। ଆଉ ଦେଖିପାରୁଥିବେ, ଅବି ଏଠାରୁ ହିଁ ଚମକିଲାଣି ଟିକେ ଟିକେ। ପାଖାପାଖି ଆମର ପଲିସିଂ ସରିଗଲାଣି, ଏବେ ଖାଲି ଚକା ମରା ହେଉଛି। ଏଇଟା ଦେଖିପାରୁଥିବ, ଗାଡ଼ି ପୁରା ଚିକ୍ ଚିକ୍ ମାରୁଛି ଆମର। ମାନେ ଦେଖିପାରୁଥିବେ କି ମୋର ପୁରା ବଢ଼ିଆ ସେ ପଲିସ୍ ହେଇଯାଇଛି। ମୁଁ ଏବେ ମାନେ ଛାଇରେ ରଖିଦେଇଛି ବୋଲି ଟିକେ ମାନେ ନାଲି ନାଲି କମ୍ ଦେଖାଯାଉଛି, ମାନେ ଚିକ୍ ଚିକ୍ ଟିକେ କମ୍ ମାରୁଛି, କିନ୍ତୁ ଆକ୍ଚୁଆଲି ପୁରା ଅଲଗା ପ୍ରକାର ପଲିସଟା ମୋର ହେଇସାରିଛି। ଗାଡ଼ି ପୁରା ଯେମିତି ଆଉ ଥରେ ଯେମିତି ମାନେ ସୋରୁମ୍ରୁ ଆସିଲା ଭଳିଆ ହିଁ ଦେଖାଯାଉଛି। ତ ମନ ପୁରା ଖୁସି। ଅବିକା ମୁଁ ଆସିଛି ଟିକେ ଆମ ରେଭେନ୍ସାକୁ। ତ ରେଭେନ୍ସାରେ ଟିକେ ଏମିତି ବସା ବସି କରିକିନା ତାପରେ ଆମେ ଆମର ପଳେଇବା। ଆପଣ ଦେଖିପାରୁଥିବେ, 5ଟା 24 ହେଇଛି। ତ ଧଡ଼ିକିନା ମୋତେ ସେ ଇଏ ବାଲା ଫୋନ୍ ମାଇଲେ, ୱାନ୍ ପ୍ଲସ୍ ବାଲା, କି ତମ ଫୋନ୍ ହେଇଯାଇଛି, ଆସିକି ନିଅ। ତ ସେଥିପାଇଁ ଯିବାକୁ ପଡ଼ିବ। ଆଉ ରାଲାଇ ନାହିଁ, ତ ଉମାକୁ ନେଇକି ପଳେଇବା। ଆଉ ସିଏ କେୟାରରେ ପହଞ୍ଚିଛୁ। ରାହୁଲ ନଥିଲା, ତ ଉମାର ମୋର ଆସିବାକୁ ପଡ଼ିଲା। ଅଲରେଡ଼ି ଫୋନ୍ ମୋତେ ଫୋନ୍ କଲି, ଫୋନ୍ ହେଇଗଲାଣି, ଆସ ନେବ। ସେ ଅବିକା ତାକୁ ନେଇ ବିଲ୍ ଦେଲା ବେଳକୁ କହୁଛି, ବସନ୍ତୁ ଟିକେ କହୁଛି। ମାନେ ଛାଡ଼। କିନ୍ତୁ ଭଲ କଥା, ମୁଁ ଭାବିଥିଲି ବୋଧେ ସପ୍ତାହେ ଖଣ୍ଡେ ଲାଗିବ, ସେ 2 ଦିନରେ କରିକି ଦେଉଛନ୍ତି। ଯେହେତୁ ପଇସା ନେବେ ନା ସାଙ୍ଗେ ସାଙ୍ଗେ, ବୁଝିପାରିଲେ? ଆଉ ୱାରେଣ୍ଟିରେ ଥିଲେ 20 ଦିନ ଲାଗିଥାନ୍ତା। ଯେହେତୁ ମୁଁ ପଇସା ଦେଇକି କରଉଛି, ସାଙ୍ଗେ ସାଙ୍ଗେ ହେବ। ଆଉ ପ୍ଲସ୍ କେୟାର ଆଉ ଶହୀଦ ନଗର ସାଇ ମନ୍ଦିର ପାଖରେ, ଜମା ଏଠିକି ଆସିବନି। କାମ ସବୁ ହେଇଗଲା। ଆପଣମାନେ ବିଲ୍ ଦେଖିପାରୁଥିବେ, 8424।
ମୁଁ ତାଙ୍କୁ କହିଲି, ଆରେ 400 424 ତ କାଟିବା କଥା, ଯେହେତୁ ମୁଁ ପାର୍ଟସ୍ ପାଇଁ ମୋର ପଇସା ଦେଇଦେଇଛି, ତମର ଯେଉଁ ₹424 ସର୍ଭିସ୍ ପଇସା ସେଇଟା ତ କାଟିବା କଥା। ସେ କହୁଛି, ନାଇଁ ସାର୍, କରିବାକୁ ପଡ଼ିବ, 3 ମାସ ୱାରେଣ୍ଟି ଅଛି। ମାନେ 6 ମାସ ୱାରେଣ୍ଟି ତ ଆଟଲିଷ୍ଟ ଦେବା କଥା, 3 ମାସ ୱାରେଣ୍ଟି ଅଛି, 3 ମାସ ଭିତରେ ଯଦି କିଛି ହେଲା ସେ ତାର ଚେଞ୍ଜ କରିବେ। ତାପରେ ମୁଁ ଅବିକା ଯେଉଁ ଫୋନ୍ରେ ସୁଟିଂ କରୁଛି, ମାନେ ମୋ 9 ପ୍ରୋଟା, 9 ପ୍ରୋଟା କ'ଣ ହେଉଛି ନା ଗରମ ବହୁତ ଜୋରେ ହେଇଯାଉଛି। କିଛି ସମୟ ରେକର୍ଡ଼ କଲା ପରେ ମାନେ ଫୋନ୍ ପୁରା ହିଟ୍ ହେଇଯାଉଛି ଆଉ ମାନେ ସଟର୍ ହେଉଛି, ମାନେ ଏମିତି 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 ହେଉଛି ହେଲା। 3 ମିନିଟ୍ରୁ ଅଧିକ ଯଦି କରିଥିବ ତାହେଲେ ଏମିତି ଏମିତି ସଟର୍ ହେଉଛି। ତ ସେଟା ସେ କହୁଛନ୍ତି କି ଡାଉନଗ୍ରେଡ଼ କରିବାକୁ ପଡ଼ିବ। ମାନେ ମୋର ଆଣ୍ଡ୍ରଏଡ଼୍ 12 ଅଛି, ସେ କହୁଛନ୍ତି ଆଣ୍ଡ୍ରଏଡ଼୍ 11 କରିଦେଲେ ହେଇଯିବ। ତ ତା ପାଇଁ ଡାଟା ବ୍ୟାକଅପ୍ ନେବାକୁ ପଡ଼ିବ। ଡାଟା ବ୍ୟାକଅପ୍ ନେଇକି ଆସିଲେ 15-20 ମିନିଟ୍ ଲାଗିବ, ହେଇଯିବ। ତ ମୁଁ ଭାବୁଛି ଆଜିକାଲି ଭିତରେ କରିଦେବି ଆସିକି କେତେବେଳେ ଗୋଟେ। ତ ଏଇ ହେଉଛି କଥା। ଲମ୍ବା ଚଉଡ଼ା ବିଲ୍ ମୁଁ ଦେଇଦେଇଛନ୍ତି, ଅଯଥାରେ ₹10,000 ଖର୍ଚ୍ଚ ହେଇସାରିଲାଣି। ତ ଏଇ ହେଉଛି କଥା। ଆଉ ତ ଅବିକା ଫୋନ୍ ପୁରା ଓକେ ହେଇଯାଇଛି, ପାସୱାର୍ଡ଼ ଇଏ ସିଏ ସବୁ ଠିକ୍ଠାକ୍ ହେଇଯାଇଛି, କିନ୍ତୁ ଡାଟା ଲଷ୍ଟ ହେଇନାହିଁ। ମାନେ ସିଏ ଯଦି ସଫ୍ଟୱେର୍ ମାରିଥାନ୍ତେ, ମାନେ ସଫ୍ଟୱେର୍ ମାରିକି ଯଦି ଦେଖିଥାନ୍ତେ, ତାହେଲେ ଡାଟା ଲଷ୍ଟ ହେଇଥାନ୍ତା। ସେ ମୂଳରୁ ସଫ୍ଟୱେର୍ ମାରି ହିଁ ନାହାନ୍ତି, ସେ ଡାଇରେକ୍ଟ ସ୍କ୍ରିନ୍ ରିପ୍ଲେସ୍ ହିଁ କରିଦେଇଛନ୍ତି। ମାନେ କ'ଣ କହିବ, ଏଇ ହେଉଛି କଥା। ଆଉ ଏବେ ସ୍କ୍ରିନ୍ଟା ଏଇ ଯେଉଁ ସାଇଡ଼୍ ପ୍ୟାନେଲ୍ ତା ସହିତ ଆଉଛି, ଦେଖିପାରୁଥିବ, ସାଇଡ଼୍ ପ୍ୟାନେଲ୍ ପୁରା ଚକଚକ୍ କରୁଛି। ଆଉ ଏଇଠି ଜଷ୍ଟ ସାଇଡ଼୍ରେ ହିଁ ସାଇ ମନ୍ଦିର ଅଛି, ଗୀତ ଫୀତ ବାଜୁଛି, ପୁରା ମନ ଶାନ୍ତି ହେଇଯାଉଛି। ଏଇ ହେଉଛି କଥା। ଆଉ ଏ ଜିରୋରେ ମୁଁ ଷ୍ଟାର୍ଟ କରିଦେଇଥିଲି, ତ 5:30, 5:30ରେ ବାହାରିଥିଲେ, 7:30ରେ ଅଲରେଡ଼ି ମୁଁ ଯାଇକି ଜିନିଷପତ୍ର ନେଇକି ପଳେଇଲିଣି। ଅବିକା ଅଛି ସତୀଚୌରା ଟ୍ରାଫିକ୍ ପାଖରେ। ମାନେ ଏ ଟ୍ରାଫିକ୍ଟା ଦେଖ, ମାନେ ତୁମକୁ ମିନିମମ୍ ସେ 3 ଘଣ୍ଟା ଖଣ୍ଡେ ଏଇଠି ଅପେକ୍ଷା କରେଇବ। ତୁମେ 3 ଘଣ୍ଟା ଏଇଠି ଅପେକ୍ଷା କରିସାରିବ, 2 ସେକେଣ୍ଡ ଦେବ ତୁମକୁ ଯିବାକୁ ହେଲା। 3 ଘଣ୍ଟା ଏଠି ଅପେକ୍ଷା କରିବ, 2 ସେକେଣ୍ଡ ପରେ ତୁମେ କହିବ ପଳାଅ। ମାନେ ମୁଁ ଏଇ ଅବିକା ଏଇ ଟାଇମର୍ ଚାଲିଛି, 35 ସେକେଣ୍ଡ ଅଛି ହେଲା, ମୁଁ ମଝି ଯାଇ ହେଇଥିବି, ସେ ଅଲରେଡ଼ି ୟେଲୋ ହେଇଯିବ। ମାନେ ଏଇ ଟ୍ରାଫିକ୍ଟା ମୋତେ ଭାରି ବିରକ୍ତ ଲାଗେ। ସବୁ କାମ ଦାମ ସାରିକି ଆଜି ପାଇଁ ମୁଁ ଆସିଗଲି। ଆଉ କାଲି ମୁଁ ଯାଇଥିଲି ନୟାପଲ୍ଲୀ, ତ କ'ଣ କ'ଣ ସବୁ କରିଛି ଆପଣମାନେ ଦେଖିଦିଅନ୍ତୁ। ଘରେ ଅଛି, ଗାଡ଼ିଟା ନେଇଯାଇଥିଲି, ଗାଡ଼ିଟା ଏବେ ଧୋଇଥିଲି, କିନ୍ତୁ ପୁଣି ଗାଡ଼ି ଅସନା ହେଇଗଲା। ଆଗ ସାମ୍ପୁ ନ ମାରିଲା ପର୍ଯ୍ୟନ୍ତ ସେ ଠିକ୍ ହେବ ନାହିଁ। ତ ମୁଁ ଗାଡ଼ି ବାହାର କରି ଦିଦିକୁ ଉଠେଇକି ତାପରେ କଥାବାର୍ତ୍ତା ହେଉଛି। ଗେଟ୍ ଫେଟ୍ ଖୋଲି ପୁରା ସବୁ ଖୋଲି ଗାଡ଼ି ବାହାର କରି ପୁଣି ସବୁ ବନ୍ଦ କରିବାକୁ ପଡ଼ିବ। ଏକଲା ହେଲା ମାନେ ଏଇଆ ହେଉଛି ଅସୁବିଧା। ତ ମୁଁ ଯାଇ ପହଞ୍ଚି କଥାବାର୍ତ୍ତା ହେଉଛି। ଆଉ ଆମେ ଅବିକା ଅଛୁ ଆମର ଭୁବନେଶ୍ୱର ଆଡ଼କୁ ଯାଉଛୁ। ଏଇ ଜାଗା ନାଁ ମୁଁ ଜାଣିନି, ଏଇଟା କେଉଁ ଜାଗା? ପଳାଶୁଣି ବ୍ରିଜ୍ରେ ଆମେ ଅବିକା ଅଛୁ। ରାଲାଇକୁ ମୁଁ ଉଠେଇ ସାରିଛି, ଦିଦି ପଛରେ ଶୋଇପଡ଼ିଲାଣି। ତ ଆମେ ଯାଇକି ପହଞ୍ଚୁ ଆମର ସେ ଯେଉଁ ପାର୍ଲରରେ, ସେ ଯେଉଁ ଭାଇନାଙ୍କର ପହଞ୍ଚିକି ସେଠି ଦେଖିବା, ଯଦି ମୁଁ କ'ଣ କରିବି କରିବି, ନଗଲେ ନାହିଁ। ତାପରେ ଟିକେ ଗୋଟେ ଗୋଟେ ଖିଆପିଆ କରିଦେବା। ଏଇଆ ତ କାମ କରିଦେଇ ଆସିବା। ଆଉ ତେଲ ଫେଲ ଟିକେ କୋଉଠି ଗୋଟେ ପକେଇବାକୁ ପଡ଼ିବ, ତେଲ ସରିଗଲାଣି। ଏଇସବୁ କାମ କରିବା। ଆମେ ଭାବୁଥିଲୁ ଫିଲ୍ମ ଯିବୁ ବୋଲି, ତାପରେ ଦେଖିଲୁ କି buy one get one ticket free ନାହିଁ, ତ ସେଥିପାଇଁ ଆଉ ଗଲୁ ନାହିଁ। ଆଉ ନହେଲେ ଆମେ ଫିଲ୍ମ ଯାଇଥାନ୍ତୁ। ଅବିକା ଆସିଯାଇଛୁ ଆମର ଭିସେଜ୍। ଏଠି କ'ଣ ଲେଖା ହେଇଛି ଦେଖ, ଗ୍ଲୋବାଲ ହେୟାର। ଆଜି ଦେଖ ଅସ୍କାର ମିଳିଯିବ। ତ ଗ୍ଲୋବାଲ ହାଇଲାଇଟ୍ ହେୟାର କଲର୍ 2449, ତାପରେ ହେୟାର ସ୍ପା ଡ୍ୟାଣ୍ଡ୍ରଫ୍ ଫ୍ୟାଣ୍ଡ୍ରଫ୍ କ'ଣ 1299। ତ କ'ଣ ସବୁ ଲେଖା ହେଇଛି। ତ ଏଇଟା ହେଉଛି ଆମ ଜାଗା। ଚାଲ ଭିତରକୁ ଯିବା, ଭିତରକୁ ଯାଇ ଦେଖିବା କ'ଣ ହେଉଛି। ଆଉ ଆଇଛୁ ଚାଏ କ'ଣ ଗୋବିନ୍ଦମକୁ ଆଇଛୁ। ଏଇଟା ହେଉଛି ତାଙ୍କ ମେନୁଟା, ଦେଖିବା କ'ଣ ଗୋଟେ ମଗେଇବା। ଆଉ ତାଙ୍କ ପାର୍ଲରରେ ବସିଥିଲୁ, ଟିକେ ପଳେଇଗଲୁ ଏପଟକୁ। ଆଉ ଏଇଟା ହେଉଛି ଆମର କୋଲ୍ଡ କଫି ଚକୋଲେଟଟା, ସେଇଟା କ'ଣ ଭ୍ୟାନିଲାଟା, ଏଇଟା କ'ଣଟା? ଏଇଟା ସୁଇଟ୍ ଲେମନ୍ କ'ଣ ଗୋଟେ। ଆଉ ଏଇଟା ପୁରା ଅଲଗା ପ୍ରକାର ଲାଗିଲା ହେଲା, ଖାଲି ପାଣି ଆଉ ଚକୋଲେଟ୍ ଘାଣ୍ଟି ଦେଲେ, ମାନେ କ'ଣ କହିଲି, ଲିଟରେ ପାଣିରେ ଗୋଟେ କ୍ୟୁବ୍ ଡାଇରୀ ମିଲ୍କ ଘାଣ୍ଟିଲେ ଯେମିତି ଲାଗିବ, ପୁରା ଡିଟୋ ସେଇଭଳିଆ ଅଲଗା ପ୍ରକାର ଟେଷ୍ଟ। ଅବିକା ବସିଛି ଆମର ଡିଟେନ୍ଟା କରିବା ପାଇଁ। ଡିଟେନ୍ଟା କରିବା, ଦେଖିବା କ'ଣ କେମିତି କରୁଛନ୍ତି। ମୁଁ ତୁମକୁ ଡିଟେଲ୍ସ ପ୍ରୋସେସ୍ ଦେଖାଉଛି। ଆଉ ଏମିତି ବସିବାକୁ ପଡ଼ିବ 20 ମିନିଟ୍। ସେ କହିଲେ ମୁହଁ ହଲେଇବନି, ଆଖି ବନ୍ଦ କରିକି ଶୋଇବ। ମୁଁ ଆଖି ଖୋଲି ଦେଇଛି, ଦେଖିବା କ'ଣ ଅସର ହେଉଛି ନ ହେଉଛି। ଆଉ କିଛି ତମକୁ କହିପାରିବିନି, ନହେଲେ ଲାଇକ୍ କର, ଜଲ୍ଦି ଜଲ୍ଦି ଲାଇକ୍ କର, ଆଉ କିଛି କହିହେବନି। ସେ ଭିତରେ କ'ଣ କାମ କରିବ, ମାନେ ଚୁଟି ଫୁଟି ରଙ୍ଗ କରିବ। ତ ମୁଁ ଏବେ ଯାଉଛି ଟିକେ କିଶୋର ଭାଇନା ପାଖକୁ ଖାଇଦେଇ ଆସିବି। ଆଜି ଖୋଲା ଅଛି କି ନାହିଁ ମୁଁ ଜାଣିନି। ଯଦି ଖୋଲା ଥିବ ଖାଇଦେଇ ଆସିବି, ଯଦି ନ ଖୋଲା ଥିବ ନାମ ନବ। ତ ଆମେ ଯାଇଥିଲୁ ଏବେ କିଶୋର ଭାଇନା ପାଖକୁ। କିଶୋର ଭାଇନା ତ ମିଲେ ନାହିଁ, କାରଣ ମୁଁ ଭାବୁଥିଲି ସେ ସୋମବାର ଦିନ ତାଙ୍କର ବନ୍ଦ ଥିବ। ତ ସୋମବାର ଦିନ ବନ୍ଦ ଅଛି। ସେ ପାର୍ଲର ଯେଉଁଠି ଆମର ଭାଇଙ୍କର ଅଛି, ସେଇଠି ରହିକି ଆଖପାଖରେ ଦେଖିବା କେଉଁଠି କ'ଣ ଅଛି। ଆଉ ମାନେ ଆଜି ପୁରା ଭାଗ୍ୟ ଖରାପ, ଖାଇବାକୁ ଟୋଟାଲ୍ ନାହିଁ। ଦିଦି ଆଇଲାଣି ବୋଧେ 5ଟା ବେଳୁ, 9ଟା ବାଜିଲାଣି, ତା କାମ ସରୁନାହିଁ। ମାନେ ମୁଣ୍ଡ ଭାରି ଟେନସନ୍ ହେଲାଣି, କ'ଣ କରିବି ସେ ଭାବୁଛି। ଠାକୁରଙ୍କୁ ଡାକୁଛି କେଉଁଠି ଗୋଟେ ଖାଇବାକୁ ମିଳିଯିବ। ମାନେ ବହୁତ ଜୋର ଭୋକ ହେଲାଣି। ସେଠି କିଛି ଖାଇବାକୁ ମିଳିଲାନି। ଅବିକା ପଦଯାତ୍ରା କରୁଛୁ, କେଉଁଠି କ'ଣ ଖାଇବାକୁ ମିଳିବ କିଛି ଜଣା ନାହିଁ। ଦେଖିବା ଯେଉଁଠି ଯାହା ମିଳିବ ଗୋଟେ ଟ୍ରାଏ ମାରିବା। ଆଉ 9ଟାରେ ମୁଁ ଖାଉଛି ଏଠି ବରା ଆଳୁଚପ, ପୁରା ବଢ଼ିଆ ଛଣା ହେଉଥିଲା। ଆଳୁଚପ ଟିକେ ଖାଇବା ଆଉ ଦେଖିବା କ'ଣ କେମିତି ଲାଗୁଛି। ଆଉ ରାହୁଲର ଏଇଟା କଟଲେଟ୍ ତରକାରୀ, ମୋର ଏଇଟା ଆଳୁଚପ ତରକାରୀ। ସବସ୍କ୍ରାଇବର ଭାଇ ଦେଖାହେଲା, ତାପରେ ସେ ରେକମେଣ୍ଡ କଲେ ଆମର ପୂଜା ଫାଷ୍ଟଫୁଡ଼। ତ ଅବିକା ଏଇଠି ଖାଇବା ଟିକେ ଚାଉମିନ। ଆଉ ଚାଉମିନଟା ପୁରା ବଢ଼ିଆ ଚାଉମିନଟା ଆମର ଆସିଗଲା। ରାହୁଲ ମୋର ଟିକେ ଖାଇଦେବା, ଖାଇଦେଇକି ଯିବା। ଦିଦିର କାମ ଅବିକା ବି ସରିନଥିବ, ଆମେ ଚାଉମିନ ଖାଇବା ଉପରେ ଫୋକସ୍ କରିବା। ଏ ସରିଲା, ଅବିକା ଟିକେ ପକୋଡ଼ା ମଗେଇ ଦେଇଛି, ଟିକେ ପକୋଡ଼ା ଖାଇଦେଇ ପଳେଇବା। ଆଉ ପକୋଡ଼ାଟା ବି ଆସିଯାଇଛି। ମୁଁ କହିଥିଲି ଟିକେ ବୋନଲେସ୍ ଦେବାକୁ, ତ ବୋନଲେସ୍ ଅଛି, ପ୍ରାୟ ବୋନଲେସ୍ ଅଛି, କିନ୍ତୁ ସିଝି ନାହିଁ। ଏ ହେ, ସିଝିନି ବେ, କ'ଣ କରିବା?
କ'ଣ ଟୋଟାଲ୍ ସିଝିନି? ଖାଇ ହେବନି?
ନା ବା।
ଖାଇଦେ, 50 ଟଙ୍କା ତ ଦେଇଛେ, ଆଉ କ'ଣ କରିବା?
ଆଉ ଟିକେ ସିଝିଥାନ୍ତା, ବହୁତ ସିଝିଥାନ୍ତା। ଆଉ ସିଝିଥାନ୍ତା, ବହୁତ ସିଝିନି ଠିକ୍ ସେ। ହଁ, ପଇସା ଦେଇସାରିଲାଣି, କ'ଣ କରିବା? ଚାଉମିନ ପକୋଡ଼ା ସବୁ ଖାଇଲୁ। ଆମ ସବସ୍କ୍ରାଇବର ଜଣେ ଦେଖା ହେଲେ, ସିଏ ଇନସିଷ୍ଟ କଲେ ସେଠି ଖାଇବା ପାଇଁ। ଟେଷ୍ଟ ବି ଠିକ୍ଠାକ୍ ଥିଲା, କଟକ ଭଳିଆ ନୁହଁ କିନ୍ତୁ ଭଲ ଥିଲା। ବିରୁପା ଇନ୍ ଭଳିଆ ତ କେହି ବି ହେଇପାରିବେନି, କିନ୍ତୁ ଭଲ ଥିଲା ଆଉ ଠିକ୍ଠାକ୍ ଥିଲା। ତ ଦିଦିର ବୋଧେ ସରିଲାଣି ତା କାମ। ସମୟ ହେଲାଣି 10ଟା 3, ଯିବା ଘରକୁ। ଆଉ କ୍ଲାରିଟିଟା ବହୁତ ବଢ଼ିଆ ଦେଖାଯାଉଛି, ତମେମାନେ ଦେଖିପାରୁଥିବ। କିନ୍ତୁ କଥା ହେଉଛି କ'ଣ, ରହିପଟ ଟିକେ ଭଲ ଦେଖାଯାଉଛି। ହଁ, କଥା ହେଉଛି କ'ଣ ନା, ଆମେ ଯେଉଁ ଥଣ୍ଡା ପିଇଲୁ ଅବିକା, ଦେଖିବାକୁ ମନ ନାହିଁ। ଆରେ ଭାଇ, ତା ମନ ଇଚ୍ଛା 12 ଟଙ୍କା। ମାନେ କ'ଣ ଲଜିକ୍ କ'ଣ 12 ଟଙ୍କାରେ, ମୁଁ କିଛି ବୁଝିପାରୁନି। ନା ଆମେ 3 କିଲୋମିଟର ଦୂରକୁ ଯାଉଛୁ ନ ନେଇକି ଆସିବାକୁ, ଆମର କ'ଣ ହେଲା? ତମେ ଆମକୁ ଥଣ୍ଡା ବିକିବା କଥା, ଆମେ ତମଠାରୁ ନହେଲେ ଆଉ ଗୋଟେ ପିଇବୁ। ଏଇ ଅଭଦ୍ରାମି କଲେ ଆମେ କେଉଁଠି ପିଇବୁ? ଦୀର୍ଘ 40 ଘଣ୍ଟାର ମେହନତ ପରେ ତାର ଫାଇନାଲି ସରିଗଲା। ତ କ'ଣ କ'ଣ ହେଇଛି ମୁଁ ତମକୁ କିଛି ଦେଖେଇ ପାରିବିନି। କ'ଣ ସେ ପୁଳାଇ କ'ଣ କରୁଥିଲା ହେଲା, ସେ କ'ଣ ହେଇଛି ସେଇ ଜାଣିଥିବ। ଏଇ ଦେଖ, କେମିତି ଘୋଡ଼ା ନାଞ୍ଚ ଭଳିଆ ଦେଖାଯାଉଛି ଚୁଟି ଗୁଡ଼ା, ଏମିତି ସବୁ କରିଛି। ତ ଆମେ ଯିବା ଘରକୁ, ଫାଇନାଲ୍ ସବୁ କାମ ସରିଲା।
ଫାଇନାଲି ଆସି ଘରେ ପହଞ୍ଚିଗଲୁ। ଆଉ କଥା ହେଉଛି, ଆପଣମାନଙ୍କ ଭିତରୁ ଯିଏ ବି ଯିବାକୁ ଚାହୁଁଛନ୍ତି ସେ ପାର୍ଲରକୁ, ଆରାମସେ ଯାଇପାରିବେ। ଆମ ନୟାପଲ୍ଲୀରେ ହିଁ ଅଛି। ମୁଁ ଡେସ୍କ୍ରିପସନ୍ ବି ଦେଇଦେଇଛି, ଡେସ୍କ୍ରିପସନ୍ରେ ଆମର ଲିଙ୍କଟା ଦେଇଦେଇଛି, ଆପଣ ଇଜିଲି ପାଇଯିବେ। ଆଉ 88ରେ ଆପଣ ହେୟାର କଟ୍ କରେଇ ପାରିବେ। ମୁଁ ଯେମିତିକି କହିଥିଲି, ମେଲ୍ ହଉ ଫିମେଲ୍ ହଉ, 88ରେ ହିଁ ହେଇଯିବ। ତାପରେ ଯଦି ଆପଣ କିଛି ଏକ୍ସଟ୍ରା ସର୍ଭିସ୍ ନେବେ, ତାପରେ ବି ଆପଣଙ୍କୁ 15% ଡିସକାଉଣ୍ଟ ମିଳିଯିବ, ଆପଣ ଯଦି ଖାଲି ଟିକେ କହିଦେବେ କି ମୋ ଚ୍ୟାନେଲ୍ ଦେଖିକି ଆପଣ ଯାଇଥିଲେ ବୋଲି। ତ ଏଇ ହେଉଛି କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।